ଘରେ ଘରେ ବ୍ରାଉନ୍ସୁଗାର, ଗାଁ ଗାଁରେ ବ୍ରାଉନ୍ସୁଗାର,ମଦ ଚାରିଆଡେ, ସବୁ କ୍ୟାବିନରେ ଗଂଜେଇ, ସବୁ କଲେଜ ପାଖରେ ଗଂଜେଇ, ବ୍ରାଉନ୍ସୁଗାର, ନଷ୍ଟ ହେଇଗଲା ଓଡିଶା। ଏଥିରେ ସନ୍ଦେହ ଅଛି?
ବିଧାନସଭାରେ
ଆମେ ଡିସିସନ ନେଇଛୁ 25 ତାରିଖରୁ ଘର ଘର ଯିବୁ।
ବିଧାନସଭାରେ କଣ ଉଠେଇବେ?
ପଠେଇବୁ ଆଗ ଦରଦାମ, ମୁଢ଼ିଠୁ ଆରମ୍ଭ କରି ଚୁଡ଼ାଠୁ, ଚାଉଳଠୁ, ଅଟାଠୁ, ଘିଅଠୁ, ତେଲଠୁ ସବୁ ପନିପରିବା ମରିସାରିଲେଣି, ଡାଲି, ଚାଉଳ, ମସଲା ମରିସାରିଲେଣି ଲୋକମାନେ, ଦରଦାମ। ତାପରେ ଆସିବ ଆଇନ ଶୃଙ୍ଖଳା। ଘରେ ଘରେ ବ୍ରାଉନ୍ସୁଗାର, ଗାଁ ଗାଁରେ ବ୍ରାଉନ୍ସୁଗାର,ମଦ ଚାରିଆଡେ, ସବୁ କ୍ୟାବିନରେ ଗଂଜେଇ, ସବୁ କଲେଜ ପାଖରେ ଗଂଜେଇ, ବ୍ରାଉନ୍ସୁଗାର, ନଷ୍ଟ ହେଇଗଲା ଓଡିଶା। ତାପରେ ଉଠେଇବୁ। ତାପରେ ଆସିବୁ ବେକାର ସମସ୍ୟା। ଏ ଯୁବକ ଯୁବତୀ ଗୁଡ଼ା ଯେଉଁ ବୁଲୁଛନ୍ତି, ଚାକିରି ନାହିଁ, ବାକିରି ନାହିଁ, ଇଞ୍ଜିନିୟର, ଡାକ୍ତର, କିଏ ଚପଲ ପୋଛିଲାଣି, କିଏ ଜୋତା ପୋଛିଲାଣି, କିଏ ଚାହା ଦେଲାଣି, ଯେଉଁ ଭୟଙ୍କର ପରିସ୍ଥିତି, ଦରଦାମ, ଇଆଡ଼େ ବେକାର ସମସ୍ୟା, ଇଆଡ଼େ ଚାଷୀ ହତାଶ, ପାଣି ଟୋପେ ନାହିଁ। କହିଲୁ ଆମେ ମହାନଦୀରେ ଦ୍ୱିତୀୟ ବନ୍ଧ ପକା, ସେଇଠି ଆମେ ଚାଷ କରିବୁ। ପାଣି ଗୁଡ଼ାକ ବୋହିଯାଇ ସମୁଦ୍ରରେ ଯାଉଛି, ନଷ୍ଟ ହେଇଯାଉଛି। ତାରି ଉପରେ ଆମେ ବିଧାନସଭାରେ ଉତ୍ତୋଳନ କରିବୁ, ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆମେ ଘର ଘରେ ଦୁଆର ଦୁଆର ପହଞ୍ଚିବୁ, କଂଗ୍ରେସ ପହଞ୍ଚିବ ଦରଦାମକୁ ନେଇକି, ନିଶାକୁ ନେଇକି, ବେକାର ସମସ୍ୟାକୁ ନେଇକି, ଆଇନ ଶୃଙ୍ଖଳାକୁ ନେଇକି ଘର ଘରେ 25ଠୁ ଆମେ ଆରମ୍ଭ କରିଦେଲୁ। ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଶରତ ପଟ୍ଟନାୟକ ନେତୃତ୍ୱରେ ଆମର ଚାଲିଲାଣି। ଆମେ ଗୋଟେ ବିରାଟ ପ୍ରୋଗ୍ରାମ କରୁଛୁ ଖୋର୍ଦ୍ଧାରେ ଆର ମାସ 27 ତାରିଖରେ। ସେଇଟା 23ରେ ଥିଲା, ଦଶହରା ଯେହେତୁ 24 ଭସାଣି ସରିବ, 27ରେ ଖୋର୍ଦ୍ଧା ଜନସାଧାରଣଙ୍କ ପବ୍ଲିକ ମିଟିଂ ହେବ ଏଇ ଦରଦାମ ଉପରେ, ବେକାର ସମସ୍ୟା। ସେଠିକି ଆସିବେ ଚେଲା କୁମାର ଆସିବେ। ଆମେ ସଭାପତି ଆମର ଖଗଡ଼େଙ୍କୁ ଡାକୁଛୁ। ଆମେ ଚେଷ୍ଟା କରିଛୁ ରାହୁଲ ଗାନ୍ଧୀ ଆସିବା ପାଇଁ। ରାହୁଲ ଗାନ୍ଧୀ ନ ଆସିଲେ ଆମେ ଚେଲାଙ୍କୁ ଆଣିବୁ। ଶରତ ପଟ୍ଟନାୟକ ଯିବେ, ନିରଞ୍ଜନ ପଟ୍ଟନାୟକ ଯିବେ, ଶରତ ପଟ୍ଟନାୟକ ଯିବେ, ଆମର ପ୍ରସାଦ ହରିଚନ୍ଦନ ଯିବେ, ନରସିଂହ ମିଶ୍ର ଯିବେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସମସ୍ତେ ଯିବେ, ସେବା ଦଳ ଯିବେ। ବଢ଼ିଆ ପ୍ରୋଗ୍ରାମ କରିବୁ ଦରଦାମ ଉପରେ।